କୁମାର ଶତପଥୀ, ମୁଁ ଏକ୍ସ ସରପଞ୍ଚ, ଲଳିତଗିରି ଗ୍ରାମ।
କ'ଣ ଆଜ୍ଞା କହିବେ, ଆଜି ଯେଉଁ ଆପଣଙ୍କର କରୁଛନ୍ତି ଅମୃତ ମହୋତ୍ସବ ନେଇ ଆପଣ କ'ଣ କହିବେ?
ଆଜି ଭାରତବର୍ଷର ସ୍ୱାଧୀନତାର 75ତମ ସ୍ୱାଧୀନତା ଦିବସ। ଏ ଅବସରରେ ଭାରତ ସରକାରଙ୍କର ଯେଉଁ ଅମୃତ ମହୋତ୍ସବ, ହର ହର ତିରଙ୍ଗା ମହୋତ୍ସବ ଆରମ୍ଭ କରାଯାଇଛି, ତାକୁ ଆଜି ଐତିହାସିକ ଭଗବାନ ବୁଦ୍ଧଙ୍କର ପୀଠସ୍ଥଳୀରୁ ଆମ ପଞ୍ଚାୟତ ତରଫରୁ ଏବଂ ମାହାଙ୍ଗା ଭାରତୀୟ ଜନତା ପାର୍ଟି ଶାଖା ତରଫରୁ ଆୟୋଜିତ କରାଯାଇଛି। ଏଇ ଯେଉଁ ଅମୃତ ମହୋତ୍ସବ ଚାଲିଛି ଏବଂ ଭାରତବର୍ଷରେ ଯେଉଁ ହର ହର ତିରଙ୍ଗା କାର୍ଯ୍ୟକ୍ରମ ଚାଲିଛି, ସେ କାର୍ଯ୍ୟକ୍ରମର ମାହାଙ୍ଗା ଭାରତୀୟ ଜନତା ପାର୍ଟିର ନେତା ଏବଂ ରାଜ୍ୟସ୍ତରୀୟ ନେତା ଶ୍ରୀଯୁକ୍ତ ଶାରଦା ପ୍ରଧାନଙ୍କ ନେତୃତ୍ୱରେ ଏବଂ ମାହାଙ୍ଗାର ସମସ୍ତ ଜନସାଧାରଣଙ୍କ ସହଯୋଗରେ କାର୍ଯ୍ୟକ୍ରମ ବହୁ ଭାବରେ ଆଗେଇକି ଚାଲିଛି। ଏବଂ ବିଶେଷ କରି ମୁଁ ଏହି ପରିପ୍ରେକ୍ଷୀରେ ଏହା କହିବି ଯେ ଏ ଯେଉଁ ପରିକଳ୍ପନା କରାଯାଇଛି ହର ହର ତିରଙ୍ଗା ଏବଂ ସଚେତନତା କାର୍ଯ୍ୟକ୍ରମ, ଭାରତବର୍ଷର 75ତମ ସ୍ୱାଧୀନ ଅବସରରେ ଏ ଯେଉଁ ସଚେତନତା କାର୍ଯ୍ୟକ୍ରମ କରାଯାଇଛି, ଶ୍ରୀଯୁକ୍ତ ମାନ୍ୟବର ପ୍ରଧାନମନ୍ତ୍ରୀ ଶ୍ରୀଯୁକ୍ତ ନରେନ୍ଦ୍ର ମୋଦିଙ୍କର ଯେଉଁ ପରିକଳ୍ପନା କରିଛନ୍ତି, ସେ ପରିକଳ୍ପନା ବାସ୍ତବରେ ଏତେ ରୂପାୟନ ହେଇଛି ଏବଂ ସାରା ଭାରତବର୍ଷରେ, ଓଡ଼ିଶା କାହିଁକି, ସାରା ଭାରତବର୍ଷରେ ଆଜି ବହୁ ଜାଗାରେ ଆଦୃତ ହୋଇଛି। ଏବଂ ଏଥିପାଇଁ ଯେଉଁ ଆମର ଯେଉଁ ନାଗରିକମାନେ, ଆମ ଭାରତବର୍ଷର ସମସ୍ତ ନାଗରିକ ମଧ୍ୟରେ ଉଦ୍ଦୀପନା ଦେଖାଯାଇଛି ଏବଂ ସମସ୍ତେ ବହୁ ଖୁସିର ସହ ଆକୁ ପାଳନ କରୁଛନ୍ତି। ତେଣୁ ଆମ ଏ ଅଞ୍ଚଳ ତରଫରୁ, ଲଳିତଗିରି ଗ୍ରାମ ପଞ୍ଚାୟତ ତରଫରୁ ଏବଂ ମାହାଙ୍ଗାବାସୀଙ୍କ ତରଫରୁ ମୁଁ ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ, ସାଧୁବାଦ ଜଣାଉଛି। ଏବଂ ଏହି ପରିପ୍ରେକ୍ଷୀରେ ମୁଁ ଆଶା କରୁଛି ଆମମାନଙ୍କ ଭିତରେ ଆଜି ଉପସ୍ଥିତ ଥିବା ସମସ୍ତ ସହଯୋଗୀ ଏବଂ ଲଳିତଗିରି ଗ୍ରାମ ପଞ୍ଚାୟତ ଏବଂ ମାହାଙ୍ଗାର ସମସ୍ତ ଜନସାଧାରଣଙ୍କୁ ଅନୁରୋଧ କରୁଛି, ଏ କାର୍ଯ୍ୟକ୍ରମକୁ ବ୍ୟାପକ କରିବା ପାଇଁ ଯେତେ ପ୍ରକାର କାର୍ଯ୍ୟକ୍ରମ କରାଯାଇପାରିବ, ସମସ୍ତଙ୍କର ଗୋଟେ ଶ୍ରଦ୍ଧାର ସହ କରିବା ପାଇଁ ମୁଁ ସମସ୍ତଙ୍କୁ ଆଜି ଏହି ପରିପ୍ରେକ୍ଷୀରେ ଅନୁରୋଧ ରଖୁଛି।